ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନ ସବୁଠୁ ବଡ଼ ଥ୍ରେଟ୍ ହେଇଛି କଂଗ୍ରେସ ଜାତୀୟ ସ୍ତରରେ। ରାହୁଲ ଗାନ୍ଧୀଙ୍କର ନିଃସନ୍ଦେହ ଆପଣ ଏତିକି କହିବେ, ବିଗତ ନିର୍ବାଚନରେ ଗୋଟେ କିଛିଟା ପ୍ରମାଣିତ ହେଲା ଯେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ ଅନେକ ସ୍ଥାନରେ ଲୋକ, ଅନେକ ସ୍ଥାନରେ, ସବୁ ଜାଗାରେ ନହେଲେ ମଧ୍ୟ ଅନେକ ସ୍ଥାନରେ ଲୋକ ଗ୍ରହଣ କରିଛନ୍ତି। କଂଗ୍ରେସ ଅନେକ ଜାଗାରେ ଗ୍ରହଣୀୟ ହେଇଛି। ତେଣୁ କଂଗ୍ରେସ ତା'ର ଗତ ଥରଠୁ ଏଥର ଦୁଇ ଗୁଣା ଆସନ ମଧ୍ୟ ପାଇଲା। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ରାହୁଲ ଗାନ୍ଧୀଙ୍କର ସର୍ଚ୍ଚ, ରାହୁଲ ଗାନ୍ଧୀଙ୍କର ଯେଉଁ ଅଗ୍ରଗତି, କଂଗ୍ରେସ ଦଳର ଯେଉଁ କଂଗ୍ରେସ ଦଳ ପ୍ରତି ଲୋକଙ୍କର ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଆସ୍ଥା ଧୀରେ ଧୀରେ ବଢ଼ିଥିଲା ନିର୍ବାଚନ ସମୟରେ, ତାକୁ ଦେଖିକିରି କଂଗ୍ରେସକୁ ଆକ୍ରମଣ କରିବା ସ୍ୱାଭାବିକ। ଆପଣମାନେ ଯେତେବେଳେ 13 ମେଣ୍ଟ କରିକି ସରକାର କରିପାରୁଛନ୍ତି, ସେମାନେ ମଧ୍ୟ ସେମିତି ଗୋଟେ ମେଣ୍ଟ, ଆପଣ 13 କଲେ ସେ 33 କରିବେ, ଅସୁବିଧା କ'ଣ ଅଛି? ଅତୀତରେ ମେଣ୍ଟ ସରକାର ନୂଆ ନୁହେଁ ଭାରତରେ। ଭାରତରେ ମେଣ୍ଟ ସରକାର ଅନେକ ବାର ସେ ଆପଣ ଦେଖନ୍ତୁ, ଚନ୍ଦ୍ରଶେଖରଙ୍କଠୁ ଆରମ୍ଭ କରି XYZକୁ ଅତୀତରେ ବହୁତ ମେଣ୍ଟ ସରକାର ହେଇଛି। ଓଡ଼ିଶାରେ ବି ବିଭିନ୍ନ ମେଣ୍ଟ ସରକାର ହେଇଛି ଅତୀତରେ। ତେଣୁ ମେଣ୍ଟ ସରକାର କିଛି, ମେଣ୍ଟ ଶାସନ, ମେଣ୍ଟରେ ରହିବା କିଛି ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହେଁ। ଯାହାର ଯାହା ସହିତ ମନ ମିଳିଲା, ସିଏ ତା ସହିତ ମେଣ୍ଟ କଲା। ତେଣୁ କଂଗ୍ରେସ ଯେଉଁ ମେଣ୍ଟ କରୁଛି ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି, ସେ ତା'ର ରାଜନୈତିକ ମନ୍ତବ୍ୟ ଦେବ ସ୍ୱାଭାବିକ। ହଁ, କିନ୍ତୁ କେଉଁଠି ନା କେଉଁଠି କଂଗ୍ରେସ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଥ୍ରେଟ୍ ହେଇଛି, ତେଣୁ ସେ ତାକୁ ଆଟାକ୍ କରିବା ସ୍ୱାଭାବିକ। କଂଗ୍ରେସର ସମସ୍ତ ଶୀର୍ଷ ନେତା ଏବେ ସିଧାସଳଖ, ମାନେ ବିଜେପିର ସମସ୍ତ ଶୀର୍ଷ ନେତା ସିଧାସଳଖ ଭାବରେ ଏବେ କଂଗ୍ରେସକୁ ଆଟାକ୍ କରେ। କଂଗ୍ରେସକୁ କାହିଁକି, ଖାଲି ବିଜେପି ବିଜେଡ଼ିକୁ ମଧ୍ୟ ଆଟାକ୍ କରୁଛନ୍ତି। କହିଲେ जो रोता है उन्हें रोने दो, ଯିଏ କାନ୍ଦୁଛି କାନ୍ଦୁଥାଉ ସେ ବସିକି, ଆମେ ଆମର କାମ କରି ଚାଲ, ହେଲା, ଆମେ ସରକାର ଯେମିତି ଆଗକୁ ରହିବା ସେମିତି କାମ କରି ଚାଲ। ମାନେ କଂଗ୍ରେସକୁ, ବିଜେଡ଼ିକୁ ମଧ୍ୟ କାନ୍ଦୁରା, ବିଜେଡ଼ି କାନ୍ଦୁଛି ବସିକି ଲୁଚିକି ବୋଲି ମଧ୍ୟ କହିଛନ୍ତି ସମାଲୋଚନା। ଯେହେତୁ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଦେଶରେ ଶାସନ କରୁଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ଜାତୀୟ ଦଳ, ସିଏ ଯେତେବେଳେ ଜାତୀୟ ରାଜ୍ୟ କାର୍ଯ୍ୟକାରିଣୀ କରୁଛି, ସେ ନିହାତି ଭାବେ ତ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ତା ନେତା, ଶୀର୍ଷ ନେତା କିଛି କହିବେ ନା। ତେଣୁ ସିଏ ଯେଉଁ କଥା କହିଛନ୍ତି, ଭଲ କଥା କହିଛନ୍ତି। କଂଗ୍ରେସକୁ ବିରୋଧ କରିଛନ୍ତି, ବିଜେଡ଼ିକି ବିରୋଧ କରିଛନ୍ତି, ଦଳର କର୍ମୀକୁ ଉତ୍ସାହିତ କରିଛନ୍ତି। ବସିଗଲେ ହେବ ନାହିଁ, କାମ କରିବାକୁ ପଡ଼ିବ, ସଂଗଠନକୁ ମଜବୁତ କରିବାକୁ ପଡ଼ିବ।